ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରାସ୍ତା, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛି, ଏସ୍ଡିଓ କୋର୍ଟ ପାଖରୁ ଆରମ୍ଭ କରି ଆଇଓସିଏଲ୍, ଅଲ୍ଟ୍ରାଟେକ୍, ଧୁତରା ଛକ ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥା ଦେଖନ୍ତୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରାସ୍ତା, ସେଇ ରାସ୍ତା କିଭଳି ଶୋଚନୀୟ ଅବସ୍ଥା ହୋଇଛି। ସେଠାକୁ ହଜାର ହଜାର ରୋଗୀ ଆସୁଥିବା ବେଳେ ଏହି ରାସ୍ତା ଦେଇ ଗର୍ଭବତୀ ମହିଳାଙ୍କୁ ଅଣାଯାଇଥାଏ। ଏହା ସହ ଅନେକ ରୋଗୀ ହସ୍ପିଟାଲ ଯିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଏହା କେତେ ବିପଜ୍ଜନକ। ମୁଖ୍ୟ ଚିକିତ୍ସାଳୟର ରାସ୍ତାରେ କର୍ମଚାରୀମାନେ, ଷ୍ଟାଫ୍ ନର୍ସ ଏବଂ ରୋଗୀମାନେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏହା କାହାକୁ ଦିଶୁନି। ସେହି ରାସ୍ତାରେ କାରଖାନାମାନଙ୍କର ହଜାର ହଜାର ଭାରୀ ଯାନ ଯିବା ସହିତ କୋଇଲା ବୋଝେଇ ଟ୍ରକ୍ ମଧ୍ୟ ଯାଇଥାଏ, କିନ୍ତୁ ସେହି କାରଖାନା ରାସ୍ତାକୁ ମରାମତି କେହି କରୁନାହାନ୍ତି। ଆଗକୁ ବର୍ଷା ମାସ ଆରମ୍ଭ ହେବାକୁ ଯାଉଛି। ଯଦି ତାହା ଶୀଘ୍ର ମରାମତି କରାନଯାଏ, ତେବେ ଆଗାମୀ ଦିନରେ ବହୁତ ବଡ଼ ବଡ଼ ସମସ୍ୟାକୁ ଡାକି ଆଣିବା।
ଦେଖୁନ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଝାରସୁଗୁଡ଼ା ଜିଲ୍ଲାର ଯେଉଁଟା ମୁଖ୍ୟ ଡାକ୍ତରଖାନା ମ୍ୟୁନିସିପାଲିଟି ଭିତରେ ଥିଲା, ତାକୁ ଆମେ ଏଇଥିପାଇଁ ନେଲୁ ଯେ କମ୍ ସେ କମ୍ ଜିଲ୍ଲାର ଲୋକମାନେ ଫ୍ରିଲି ମେଡ଼ିକାଲ ଆଡ଼ମିଟ୍ ହେଇପାରିବେ ଆଉ ତାର ସୁବିଧା ପାଇପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଠି ମେଡ଼ିକାଲଟା ଅଛି ସେ ଜାଗାରେ ରାସ୍ତା ଏତେ ଦୁର୍ଯୋଗ ଅବସ୍ଥାରେ ଅଛି ଯେ ଆମେ ବିଗତ ଦିନରେ ଧାରଣା ବି ଦେଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ, ଅନେକ ଥର ଦାବି ବି ହେଇଛି, ଆଉ ଏବେ ପର୍ଯ୍ୟନ୍ତ ଯାହାକୁ ବି ଟେଣ୍ଡର ଦିଆହେଇଛି ସେ ଧୀମା ଗତିରେ କାମ କରୁଛି। ଏହାକୁ ଜିଲ୍ଲା ପ୍ରଶାସନର ନଲେଜରେ ଆମେ ଆଣିସାରିଛୁ। ଆଜି ପୁଣି ଆଉ ଥରେ ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ଯେ ଏଇଟା ଯେତେ ଅବହେଳା କରାହେବ ସେତେ ଆହୁରି ଡ୍ୟାମେଜ୍ ହେବ। ଏଇ ଯେଉଁ ବର୍ଷା ହେଲା 2-3 ଦିନ, ଏଥିରେ ଆହୁରି ଡ୍ୟାମେଜ୍ ହେଇଛି। ଆଉ ଏଇ ରାସ୍ତାଟା କେବଳ ମେଡ଼ିକାଲ ନାହିଁ, ଏଇଟା ଏନ୍ଏଚ୍କୁ ବି ଯୋଗ କରୁଛି, NH 49କୁ। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ରାସ୍ତାର। ସେଥିପାଇଁ ଏଟାକୁ ନିହାତି ଶୀଘ୍ର ତିଆରି କରିବା ଦରକାର। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାକୁ ୱାର୍ଣ୍ଣିଂ କରାଯାଉ, ଚିଠି କରାଯାଉ ଆଉ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।